ପ୍ରଦେଶ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ମାନ୍ୟବର ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ ଏବଂ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ବରିଷ୍ଠ ଉପସଭାନେତ୍ରୀ ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟ, ଅନ୍ୟତମ ଉପସଭାନେତ୍ରୀ ମାନନୀୟ ଅମିତା ପଟ୍ଟନାୟକ ଶୁଭଦର୍ଶିନୀ। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଓଡ଼ିଶା ସରକାର, ଓଡ଼ିଶାର ଡିଜି ପୋଲିସ ଏବଂ ଓଡ଼ିଶା ପ୍ରଶାସନ ଅଧିକାରୀମାନେ
ସଫଳତାକୁ ନେଇକି ଯେତେବେଳେ ପୋଲିସର ମୁଖ୍ୟ ମାନେ ବିଜୁ ଜନତା ଦଳର ସଭାପତିଙ୍କ ନିକଟରେ ଶୁଭେଚ୍ଛା ବାର୍ତ୍ତା ଦେବେ, ତେବେ ଏହା କ'ଣ ସାଧାରଣତଃ ସାଧାରଣରେ ନିଶ୍ଚିତ ଭାବରେ ଏଥିରେ ମାନେ ଏଟା ଗୋଟେ ସୂଚେଇ ଦେଉଛି ଯେ ପୋଲିସକୁ କିମ୍ବା ଲକୁ କୌଣସି ବିଜୁ ଜନତା ଦଳର ଯୋଉ ଗୁଣ୍ଡାମାନେ ଆଉ ଭୟ କରିବାର କୌଣସି ଆଉ ଇଏ ରଖୁନାହାନ୍ତି। ସେମାନେ ଆହୁରି ଉତ୍ଫୁଲ୍ଲିତ ହେଉଛନ୍ତି ଏବଂ ତାର ପ୍ରଭାବ ଜିଲ୍ଲା ସ୍ତରରେ ପଡ଼ୁଛି। ଯେତେବେଳେ ମୁଖ୍ୟମାନେ ଯାଇକି ସଭାପତିଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଗୁଣ୍ଡାମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ଭୟଭୀତ କରାଉଥିଲେ ଏବଂ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସବୁ ପ୍ରକାର ସେମାନେ ମରଣାନ୍ତକ ଆକ୍ରମଣ, ଭୋଟରଙ୍କୁ ଭୟଭୀତ କରାଉଥିଲେ ଏବଂ କ୍ୟାଣ୍ଡିଡେଟ୍।